ଡାବୁଗାଁରେ ବିଜେଡିକୁ ହଟାଇବାକୁ କଂଗ୍ରେସର ବଡ଼ ଷ୍ଟ୍ରାଟେଜି। ରନ୍ଧାରୀଙ୍କୁ ଟକ୍କର ଦେବେ ଲିପିକା। କ୍ଷେତ୍ର ପ୍ରସ୍ତୁତିରେ କଂଗ୍ରେସ ଡାକ୍ତର। ଏଥର ମୁହାଁମୁହିଁ ନବାଗତା ବନାମ ଭେଟରାନ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେପିର ଚିହ୍ନ ବର୍ଣ୍ଣ ନଥିବା ବେଳେ କଂଗ୍ରେସର ଗଡ଼କୁ ତୃତୀୟ ଥର କବ୍ଜା କରିବା ଲକ୍ଷ୍ୟରେ ରହିଛି ବିଜେଡି। 2019ରେ କଂଗ୍ରେସ ହାତରୁ ଏହି ଆସନ ଛଡ଼ାଇ ଆଣିବା ବିଜେଡି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଏକ୍ସପେରିମେଣ୍ଟ କରିଥିଲା ଦଳ। ନବରଙ୍ଗପୁରରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ମନୋହର ରନ୍ଧାରୀଙ୍କୁ ଆଣି ଡାବୁଗାଁରେ ପ୍ରାର୍ଥୀ କରିଥିଲା ଏବଂ ଶେଷରେ କବ୍ଜା କରିଥିଲା ଡାବୁଗାଁ ଆସନ। 2024ରେ ପୁଣି ଥରେ ବିଜୟର ସ୍ୱାଦ ଚାଖିବାକୁ ମନୋହର ରନ୍ଧାରୀଙ୍କୁ ଟିକେଟ୍ ଦେଇପାରେ ବିଜେଡି। ଏଥିପାଇଁ ମନୋହର ମଧ୍ୟ ନିଜର କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଗ୍ରାଉଣ୍ଡରେ ରହି ଲୋକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେଉଁ ପ୍ରକାରରେ ହେଲେ ବି ଏହି ଆସନକୁ ଅକ୍ତିଆର କରିବାକୁ ଯୋଜନା କରିଛି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ତଥା ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ଲିପିକା ମାଝୀଙ୍କୁ ଅସ୍ତ୍ର କରିଛି ଦଳ। ଲିପିକା ହେଉଛନ୍ତି ଜଣେ ଦାନ୍ତ ଡାକ୍ତର। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି ସେ ରାଜନୀତିକୁ ଓହ୍ଲାଇଥିଲେ। ପାପଡ଼ାହାଣ୍ଡି ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ରୁ ଦୁଇଟି ବିଜେଡି ଅକ୍ତିଆର କରିଥିବା ବେଳେ ତୃତୀୟଟି ଯାଇଥିଲା ଲିପିକାଙ୍କ ସପକ୍ଷରେ। ସେବେଠାରୁ ଲିପିକା ଶାସକ କଳକୁ ଅଡୁଆରେ ପକାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ବାପା ଭୁଜବଳ ମାଝୀ ପୂର୍ବତନ ବିଧାୟକ ରହିସାରିଥିବା ବେଳେ ଏଥର ସେ ଲୋକସଭା ପାଇଁ ଆଶାୟୀ ଅଛନ୍ତି। ତେଣୁ ତାଙ୍କ ଝିଅଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଛାଡ଼ିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।